ପ୍ରତିବର୍ଷ ଭଳି ଚଳିତ ବର୍ଷ ପାରାଦ୍ୱୀପ ବନ୍ଦର ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। ପ୍ରତିବର୍ଷ ବନ୍ଦର ଅଧ୍ୟକ୍ଷ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରି ଆସୁଥିବା ବେଳେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ତେବେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ସାଧବ ବୋହୂମାନେ ସାଧବ ପୁଅଙ୍କୁ ବନ୍ଦାପନା କରି ସୁସଜ୍ଜିତ ବୋଇତରେ ସାଧବ ପୁଅମାନେ ବୋଇତରେ ରୋକି ଯାଇଥିଲେ।
ମାନେ କେବଳ ସାଧବମାନେ ଯେହେତୁ ଅଛନ୍ତି, ତ ଆମମାନେ ସାତଟା ସାଧବଙ୍କର ଆମେ ସାତଟା ସାଧବାଣୀ ଆସିଛୁ।
ବୋଇତ ବନ୍ଦାଣ ଏଇ ଦିନ ସାଧବ ପୁଅମାନେ ଦୂର ବିଦେଶକୁ ଯାତ୍ରା କରନ୍ତି ବାଣିଜ୍ୟ ଉଦ୍ଦେଶ୍ୟରେ। ଏଠାରୁ କିଛି ଜିନିଷ ଦ୍ରବ୍ୟ ନେଇକରି, ଯାଇକି ତାରକସି କାମ, ଶିଙ୍ଗ, ପାନିଆ, ଟସର ଏସବୁ ଜିନିଷ ନେଇକରି ଯାଆନ୍ତି ଜାଭା, ବୋର୍ନିଓ, ସୁମାତ୍ରା, ଆମ ଏପଟରେ ଶ୍ରୀଲଙ୍କା। ଏପଟେ ବେପାର ସାରି ସେପଟରୁ ବି କିଛି ଜିନିଷ ଆଣିକିରି ଆସନ୍ତି ଏଠିକି ବେପାର କରିବା ପାଇଁ। ବାଣିଜ୍ୟ ମାନେ ବେପାର, ଏପଟରୁ ଯିବ, ସେପଟରୁ ବି ଆସିବ।
ପାରାଦ୍ୱୀପ ବନ୍ଦର ଏହି ଉତ୍ସବକୁ ପ୍ରତିବର୍ଷ ବଡ଼ ଧୁମଧାମରେ ପାଳନ କରୁଥିବା ବେଳେ କେବଳ ଗୋଟିଏ ଦିନ ହିଁ ବନ୍ଦର ନିଷିଦ୍ଧାଞ୍ଚଳକୁ ଜନସାଧାରଣମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥାଏ।
हमारा 12 पोर्ट रहता है, 12 पोर्ट में ये नंबर 1 बन गया। ये 67 में स्टार्ट किया, 58 इयर्स का अंदर ये नंबर 1 पोर्ट बन गया। इसलिए हमारा टीम पारादीप बहुत कठोर परिश्रम किया। एंड हमारा कैपेसिटी अभी 289 मिलियन टन से एक western dock project 25 million ton का काम चल रहा है। ये काम होने के बाद हम 300 मिलियन टन कैपेसिटी पार करेंगे। 2030 तक हम 400 मिलियन टन कैपेसिटी पार करके इंडिया में एक बहुत बड़ा मेगा मेजर पोर्ट बनेंगे। उसका अलावा हमारा ड्राफ्ट अभी जो ड्राफ्ट है 16 मीटर ड्राफ्ट है। ये 16 मीटर ड्राफ्ट को बाई अनदर 2 साल के अंदर 18 मीटर ड्राफ्ट हो जाएगा। 18 मीटर ड्राफ्ट होने से बहुत बड़ा केप वेसल्स, केप वेसल्स मतलब 2 लाख 3 लाख टन का जो कार्गो कैरी करता है वो वेसल सब आ जाएगा। वेसल आने से लॉजिस्टिक कॉस्ट कम हो जाएगा, इसका वजह से फ़ायदा रहेगा एक्सपोर्टर्स इंपोर्टर्स को। और इसका अलावा कल ऑनरेबल चीफ मिनिस्टर Orissa ने घोषित भी किया बाली यात्रा मीटिंग में।
ତେବେ ଏହି ବୋଇତ ବନ୍ଦାଣକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଜନସାଧାରଣମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।